Hello friends, welcome back to my channel, a new another vlog. ତ ଆଜି ଆକ୍ଚୁଆଲି ମୁଁ ଆସିକି ପହଞ୍ଚିଯାଇଛି ଭୁବନେଶ୍ୱରରେ। ତ କିଛି କାମ ଥିଲା, ତ କାମ ଏବେ ସାରି ସାରିଲେଣି। ତ ଏବେ ଜୋରସେ ଭୋକ ଲାଗିଲାଣି, ତ ଚାଲନ୍ତୁ ଯିବା ଖାଇବା ଦେଖିବା। ତ ଆଜି ଗୋଟେ ବହୁତ ବଢ଼ିଆ ପ୍ଲେସ୍ରେ ଖାଇବା, ଇରୋପ୍ଲେନ୍ ଉପରେ ବସିକି ଖାଇବା। ଚାଲନ୍ତୁ। ଆରେ କ'ଣ ଭାବୁଛନ୍ତି, କ'ଣ ଏରୋପ୍ଲେନ୍ ଉଡ଼ିବା ନା କ'ଣ? ନା ନା ନା, ଇରୋପ୍ଲେନ୍ ସେପ୍ର ଗୋଟେ ହୋଟେଲ୍ ଅଛି, ତ ସେଇଠି ଆଜି ଲଞ୍ଚ କରିବା। ଦେଖିବା, ଚାଲନ୍ତୁ ଯିବା, କେମିତି କ'ଣ ପ୍ରିପାରେସନ୍ ଅଛି, ଖାଇବାରେ କ'ଣ କ'ଣ ମେନ୍ୟୁ ଅଛି, ଚାଲନ୍ତୁ। ତ ଚାଲନ୍ତୁ ଯିବା। ଆକ୍ଚୁଆଲି ଏଇଠି ବୋର୍ଡ଼ ମରା ହେଇଛି, ତ ମୁଁ ଦେଖିପାରୁନି। ଏଇ ତ ଢାବାଟା ଏଇଠି ଥୁଆଯାଇଛି, ଏମିତି ଦେଖାଯାଉଛି ଯେ କେବଳ ଛୋଟଟେ ବଡ଼ଟା। କ'ଣ ଦେଖିବା, ତା ଭିତରେ ମେନୁ ଅଛି। ତ ଗାଡ଼ି କେଉଁଠି ପାର୍କ କରିବା? ଏଇଠି ପାର୍କ କରିବା। ଆଉ ତରେ ନରେନ। ତ ମୁଁ ବର୍ତ୍ତମାନ ଅଛି କୁଇନ୍ ଏୟାରଲାଇନ୍ସ ଢାବାରେ, ଯେଉଁଟାକି କୁଇନ୍ ଏୟାରଲାଇନ୍ସ ରେଷ୍ଟୁରାଣ୍ଟ। ତ ଜଷ୍ଟ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ତ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଇରୋପ୍ଲେନ୍ ସେପ୍ର ହୋଟେଲଟା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଅର୍ଡ଼ର କରିବା, ଖାଇବା। ଆଉ ହେଉଛି କୁଇନ୍ ଏୟାରଲାଇନ୍ସ। ତ ଧୂଳି ହେଇଗଲାଣି, ଟିକେ କଲର୍ ଫଲର୍ ଦରକାର ହେଉଛି, ଟିକେ ପୁରୁଣା ଭଳିଆ ଦେଖାଗଲାଣି। ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ ବହୁତ ବଢ଼ିଆ କିନ୍ତୁ ଦେଖାଯାଉଛି। ଚାଲନ୍ତୁ ଯିବା, ଆମେ ଭିତରକୁ ଯିବା, ଖାଇବା, ଘରକୁ ବାହାରିବା। ଏପଟେ ରାସ୍ତାଟା ହେଇଛି ସେଇପଟେ, ଏଇପଟରେ ସିଡ଼ିଟା ନା ଏପଟେ। ତ ବର୍ତ୍ତମାନ ମୁଁ କୁଇନ୍ ଏୟାରଲାଇନ୍ସ ଭିତରେ ଅଛି। ତ ଦେଖିପାରୁଥିବେ ରେଷ୍ଟୁରାଣ୍ଟଟା ଚାରିପଟେ ବହୁତ ବଢ଼ିଆ ଦେଖାଯାଉଛି। ତ ଆମେ ଖାଇବା, ଘରକୁ ବାହାରିବା, ଦେଖିବା ଡିକାଥଲନ୍ ଗୋଟେ ନେବାର ଅଛି ବ୍ୟାଗ୍ଟେ। ତ ଚାଲ ଖାଇବା। ପ୍ଲେସ୍ଟା କେମିତି ଦେଖାଯାଉଛି ଚାରିପଟେ, ଆକୁରେଟ୍ ଯେମିତି ଏୟାରପ୍ଲେନ୍ ସେମିତି ଦେଖାଯାଉଛି, ସେଇ ଟାଇପ୍ର ସେପ୍ର ସଜଡ଼ା ହେଇଛି। ଡୋର୍ ସବୁ ଓପନିଂ ଡୋର୍ ବେଣ୍ଡ ଟାଇପ୍ ରହିଛି ଯେମିତି। ଏସବୁ ଗ୍ରୀନ୍ରେ ଦିଆଯାଇଛି କାଚ, ଯେମିତି ୱିଣ୍ଡୋ ସେମିତି। ତ ଏଇଠି ପାଖାପାଖି 5ଟା ଟେବୁଲ୍ ପଡ଼ିଛି। ତ 5 ଇଣ୍ଟୁ 4, 20 ଜଣ ପାଖାପାଖି, 20 ଜଣ ସିଟିଂ କରିପାରିବେ ଏକା ଟାଇମ୍ରେ କାପାସିଟି। ତ ଆଟ୍ ଆ ଟାଇମ୍ 20 ଜଣ ଖଣ୍ଡେ ଫୁଡ଼ିଂ କରିପାରିବେ, ଖାଇପାରିବେ ବସିକି। ତ ଏବେ ଖାଇବା ସରିଲା, ତ ଚାଲନ୍ତୁ ଯିବା ଡିକାଥଲିନ୍, ସେ ଦେଖିବା। ଗୋଟେ ବ୍ୟାଗ୍ ନେବାର ଅଛି, ଏୟାର ବ୍ୟାଗ୍ ଗୋଟେ, ବ୍ୟାକ୍ ପ୍ୟାକ୍ ବ୍ୟାଗ୍ ଗୋଟେ ନେବାର ଅଛି। ତ ସେଥିରେ ସବୁ ଜିନିଷ କ୍ୟାରି କରିବା, ଇନଷ୍ଟ୍ରୁମେଣ୍ଟ ଜିନିଷ ସବୁ। ମୋ ପାଖରେ ସେତେ ଭଲ ବ୍ୟାଗ୍ ନାହିଁ, ଗୋଟେ ଅଛି ଛୋଟଟା, ସେଥିରେ ଫୁଲ୍ ହେଇଯାଉଛି, କିଛି ଧରୁନି ଗ୍ୟାଜେଟ୍ସ। ଚାଲନ୍ତୁ ଯିବା ଦେଖିବା। ତ ଖାଇବା ସରିଲା, ଆମେ ଏଠୁ ବାହାରିବା, ଯିବା ଡିକାଥଲିନ୍, ଦେଖିବା ଗୋଟେ ବ୍ୟାଗ୍, ଏୟାର ବ୍ୟାଗ୍ ଗୋଟେ ନେଇକି ପଳେଇବା। ଗୁପଚୁପ ସବୁ ଗଦେଇଛନ୍ତି। ତ ଡାଳ କଟା ଚାଲିଛି, ଉଞ୍ଚା ଚାଲିଛି, ଟ୍ରି କଟିଂ ଚାଲିଛି, ସବୁ ସାଇଜ୍ ହେଉଛି ଟ୍ରି। ମହିନ୍ଦ୍ରା ସୋରୁମ୍ ପାଖରେ ଅଛି ଡିକାଥଲିନ୍, ଦେଖିବା। ନିଆଳି ମାଧବ, ଏଇଠି ଗୋଟେ ପିକନିକ୍ ସ୍ପଟ୍ କ'ଣ ଅଛି, ନିଆଳି ମାଧବ। ନିଆଳି ମାଧବ ଡିକାଥଲିନ୍, ଏଇଠି ଲେଫ୍ଟ ସାଇଡ଼୍ରେ ଡିକାଥଲିନ୍। ଯିବା ଭିତରକୁ ଯିବା, ଚାଲନ୍ତୁ। ମହିନ୍ଦ୍ରା ରାଇସ୍, ମହିନ୍ଦ୍ରା ଆଗରୁ ଥିଲା ଅଲଗା ଲୋଗୋ, ଏବେ ଲୋଗୋ ଚେଞ୍ଜ କରିଦେଇଛି।
ସ୍ପୋର୍ଟସ୍ ଭେହିକିଲ୍, ଏଠି ସବୁ ସ୍ପୋର୍ଟସ୍ ମଡ଼େଲ ବାହାର କରିଦେଲା। ଡିକାଥଲିନ୍ ସେପଟଟା। ତ ମୁଁ ବର୍ତ୍ତମାନ ପହଞ୍ଚିଗଲି ଡିକାଥଲିନ୍ରେ। ଚାଲନ୍ତୁ ଯିବା, ଦେଖିବା ବ୍ୟାଗ୍, ଦେଖିବା ଏୟାର ବ୍ୟାଗ୍ କ'ଣ ଅଛି ସବୁ। ଗୋଟେ ସ୍ପୋର୍ଟସ୍ ବ୍ୟାଗ୍, ଟ୍ରାକିଂ ବ୍ୟାଗ୍ ଗୋଟେ ନେବାକୁ ପଡ଼ିବ, କାରଣ ବହୁତ ସାରା ସାମାନ ନେଇକି ଯିବାକୁ ପଡ଼ିବ ବାହାରକୁ ଗଲେ। ଏବେ ଡିକାଥଲିନ୍ ଚାଲନ୍ତୁ, ଏଣ୍ଟ୍ରି କରିବା ଭିତରେ। ତ କ'ଣ ଟ୍ରାଇପଡ଼ ଏଇଥିରୁ ଗୋଟେ ନେବା, ଆହାନା ଖେଳିବି ବୋଲି କହୁଥିଲା, ଏଇଥିରୁ ଗୋଟେ ନେଇଯିବା ଆଉ ଦେଖିବା ନା। ସବୁ ବହୁତ ସାରା ସବୁ ଜିନିଷ ଲାଗୁଛି। ପୁରା ଟ୍ରାକିଂ ବ୍ୟାଗ୍ ନା। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। Thank you for watching.